ଇଏ ଛୁଆ ଗୁଡ଼ିକ ମୋର ଭାରି ବାଳୁଙ୍ଗା। ଆଙ୍କୁ ନେଇକି ମୋ ଛଡ଼ା ଅନ୍ୟ କିଏ ଡିରେକ୍ଟର କାମ କରିବା ବହୁତ ମୁସ୍କିଲ।
ହେଲିରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ।
Hello and welcome. Hello and welcome. ମୁଁ ସିଧା welcome କରିଦଉଛି। ଏତେ ସମୟ, ଏତେ ସମୟ। ହଉ। ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ନମସ୍କାର, ମୁଁ ଶତାବ୍ଦୀ ଆଣ୍ଡ ମୁଁ ଆଉ ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ନେଇକି ସୁଟିଂ ସେଟ୍ ମସ୍ତିର ଆଉ ଗୋଟେ ବହୁତ ହି ଫ୍ରେଶ୍ ଏପିସୋଡ। ଆଉ ଗୋଟେ ନୂଆ ସୁଟିଂ ସେଟ୍ରେ ଅଛି। ଆପଣମାନେ ଦେଖିପାରୁଥିବେ ବହୁତ ଲୋକମାନେ, I mean artist ମାନେ ଅଛନ୍ତି and camera, lights and decoration ସବୁ ରେଡି ଅଛି ଖାସ୍ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ୱେଲ୍, ସୁଟିଂ ସେଟ୍ ମସ୍ତିରେ ବହୁତ ଗୁଡ଼େ ଗସିପ୍ ହୁଏ, ବହୁତ ଗୁଡ଼େ ମସ୍ତି ହୁଏ। ମୁଁ ଆସିକି ପହଞ୍ଚିଛି ମାୟାବିନୀର ସୁଟିଂ ସେଟ୍ରେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଇଣ୍ଟରେଷ୍ଟିଂ, ଏଇଠି ହେଉଛି କ'ଣ ନୂଆ ଆଣ୍ଡ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ବହୁତ ସାରା ଗସିପ୍ କରିବା ଆଣ୍ଡ ବହୁତ ସାରା ମସ୍ତି ବି କରିବା। Follow me.
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲିରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ। ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତିକା ବାସ୍ନା ତୁ ଛୁଇଁଲେ ଥରେ, ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ। ହଁ, ଏମିତିକା ବାସ୍ନା ତୁ ଛୁଇଁଲେ ଥରେ, ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ହଁ, ଏମିତି ମହୁରେ ତୁ ଫେଣ୍ଟିଲୁ ମତେ, ସବୁ କଥା ଲାଗେ ହାୟ ଗୀତଟି ସତେ। ଆରେ କି ସୁର ଶୁଣେଇଲୁ କହନା, ସୁଫିଆନା ଇଶ୍କ ସୁଫିଆନା।
Hello and welcome. Hello and welcome. ମୁଁ ସିଧା welcome କରିଦଉଛି। ଏତେ ସମୟ, ଏତେ ସମୟ। ହଉ, ଓକେ। ୱେଲ୍, ଚାଲନ୍ତୁ କଥା ହବା ସବୁଠୁ ମସ୍ତିଖୋର, ସବୁଠୁ ବହୁତ ବ୍ରିଲିଆଣ୍ଟ ଆକ୍ଟର ମାନଙ୍କ ସାଙ୍ଗରେ। ଚାଲନ୍ତୁ ତାଙ୍କ ସାଙ୍ଗରେ ଖୁବ ଗସିପ୍ କରିବା। ଆରମ୍ଭ କରିବା ଉର୍ବଶୀଙ୍କ ଠାରୁ। ନିଅନ୍ତୁ ଆପଣ ପ୍ଲିଜ ଫ୍ୟାନ୍ ମାନଙ୍କୁ କିଛି କୁହନ୍ତୁ।
ମତେ ଥଣ୍ଡା କିନ୍ତୁ କ୍ୟାରେକ୍ଟରଟା ମୋର ବହୁତ ବଢ଼ିଆ କ୍ୟାରେକ୍ଟର, ଟ୍ରାଏ କରୁଛି କରିବା ପାଇଁ, ବାକି କେମିତି କ'ଣ ହବ ତାପରେ ଜଣା ପଡ଼ିବ ସମସ୍ତେ କ'ଣ କହିବେ।
ଆଚ୍ଛା, ଥଣ୍ଡା ଯେହେତୁ ହେଇଛି ତାଙ୍କୁ ଆମେ ଟିକେ ବଢେଇ ଦେବା। ଆମର ବହୁତ ହି ପ୍ୟାରୀ, ବହୁତ ହି ପ୍ୟାରୀ କ'ଣ, ବହୁତ ହି ପ୍ରିଟି, ବ୍ୟୁଟିଫୁଲ, ବହୁତ ହି କ୍ୟୁଟ୍ କହିଲା ମାଇକରେ କହିବେ।
ପାଟି ବନ୍ଦ କରିବ ଦୟା କରିକି। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଳାକାର ସମ୍ପୂର୍ଣ୍ଣ।
ସ୍ତ୍ରୀ ମାନଙ୍କୁ
ଆଜି ଆମେ ବହୁତ ମସ୍ତି କରୁଛୁ। ଇଏ ହେଉଛନ୍ତି ସିରିଏଲରେ ମୋ ସ୍ବାମୀ ହେଇଛନ୍ତି, କିନ୍ତୁ ମୁଁ ଆଙ୍କୁ ଜମା ବି ପସନ୍ଦ କରୁନି। ସେ ସେଥିପାଇଁ ଆଉ ଗୋଟେ ସ୍ତ୍ରୀକୁ ପସନ୍ଦ କରିକି ମୋ ପାଇଁ ଗୋଟେ ସଉତୁଣୀ ନେଇ ଆସିଛନ୍ତି।
ସଉତୁଣୀ।
ଏଇଟା କଣ? ଏଇଟା କଣ? ଯା ମ।
ଦି ଜଣ ଯାକ ତାଙ୍କୁ ରିଜେକ୍ଟ କରିଦେଲେ, ସେ ଏବେ ତିନି ଜଣକୁ ଖୋଜୁଛନ୍ତି। ତିନି ଜଣ ତ ମ୍ୟାଡାମ ଏଇଠି ବସିଛନ୍ତି। ଯେତେବେଳେ ସୁଟିଂ ଏଇଠି ଆମେ ଯେତେବେଳେ ଆସିକି ପହଞ୍ଚି ଯାଉଛୁ ସୁଟିଂ ସାଇଟ୍ରେ, ଆମେ ବହୁତ ମଜା ମସ୍ତି କରୁଛୁ, କାହିଁକିନା ଦେବାଶିଷ ଭାଇ, ସାହେବ ଭାଇ।
ମାନେ ଇଏ ମୋର ପ୍ରଥମ ସ୍ତ୍ରୀ ଯିଏକି ମତେ ଭାଇ ଡାକୁଛି। ଆରପାଡ଼ା।
ଆରେ ଶୁଣ, ଆମେ ଏବେ ସିନ୍ ଭିତରେ ନାହୁଁ ନା, ସେଥିପାଇଁ ହେଲା।
ହଁ,
କାଇଁ ଗରମ ହେଇଗଲା? ଆଚ୍ଛା, ତମେ ବସ, ମୁଁ ଆପେ ତମେ ପାଖରେ ରହିଲେ ମୁଁ କୁଲ ହେଇଯାଉଛି ଆପେ ଆପେ।
ତୁ ଫୁଲ, ମୁଁ ଫୁଲ।
ସେଇଟା ତ ନିହାତି। ଆଉ ସବୁଠୁ ଭଲ ହଉଛନ୍ତି ଆମ ଡିରେକ୍ଟର।
ସୋନା ରେ ସୋନା, ସୋନା ରେ ସୋନା।
ଆମମାନଙ୍କୁ ଭାଇ କେତେ ଭଲ ପାଆନ୍ତି ସେଇଟା ସେ ଆପଣମାନଙ୍କୁ କହିବେ।
ସରକାର ଏବେ କଲେଣି ପରା ପ୍ରେମିକା ଯୋଜନା।
ଏଇଟା ମୋର ଗୋଟେ କ୍ୱେଶ୍ଚନ, ଏଇଟା ଗ୍ରୀନ ଟି ନା ଗ୍ରୀନ ଟି ନାଁରେ ଆଉ କିଛି?
ବିୟର ଜଗରେ ଗ୍ରୀନ୍ ଟି ପିଆ ହଉଛି।
ଗ୍ରୀନ ଟି ପିଆ ହଉଛି, ତା ମାନେ
ଆଜମା ପେସେଣ୍ଟ ତ ବିୟର ଡାଇରେକ୍ଟ ପିଇ ପାରିବିନି, ସେଥିପାଇଁ ଗ୍ରୀନ୍ ଟି ହଉଛି।
ସେଥିପାଇଁ ତା ମାନେ ମତେ ମନେ ପଡୁଛି, इस प्यार से मेरी तरफ ना देखो
नहीं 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 ना देखो।
प्यार हो।
ଇଏ ଛୁଆ ଗୁଡ଼ିକ ମୋର ଭାରି ବାଳୁଙ୍ଗା, ଆଙ୍କୁ ନେଇକି ମୋ ଛଡା ଅନ୍ୟ କିଏ ଡିରେକ୍ଟର କାମ କରିବା ବହୁତ ମୁସ୍କିଲ। ଆମର ଏଠି ମଜା ମସ୍ତିରେ ଆମେ କାମ କରୁ। ଆମେ କେହି ଏଠି ଡାଇରେକ୍ଟର ନୁହଁ କି କେହି ଆର୍ଟିଷ୍ଟ ନୁହନ୍ତି। ଆମେ ଜମାରୁ ଫିଲ୍ କରୁନା ସେଭଳିଆ। ୟୁନିଟି ଭିତରେ ଗୋଟେ ଏକଦମ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ନେଇକି ଆମେ କାମ କରୁ, ଆଉ ସମସ୍ତେ ଖୁବ୍ ବହୁତ ଭଲ। ଆଉ ଏମିତି ଆର୍ଟିଷ୍ଟ ପାଇକିରି ମୁଁ ବହୁତ ଖୁସି।
ସାର୍ ମୁଁ ଶୁଣିଲି,
ଅନ୍ୟ ନିର୍ଦ୍ଦେଶକମାନଙ୍କୁ କହୁଛି ଯେ ଏଇମାନଙ୍କୁ ଖୋଜନ୍ତୁ, ଆଉ ଥରେ ଥରେ ଆପଣମାନେ ପାଆନ୍ତୁ, ଆଉ ମୋହରି ଭଳିଆ ଆପଣମାନେ ଝେଲି ହୁଅନ୍ତୁ।
ସାର୍ ମୁଁ ଶୁଣିଲି, ମୁଁ ସାର୍ ମୁଁ
ଭାଇ, ସତ କଥା କୁହନ୍ତୁ, ଆମେ ଭଲ ନା ଖରାପ?
ବହୁତ ଭଲ ବୋଲି କହିଲି ସମସ୍ତଙ୍କ ଆଗରେ।
ନାଇଁ, ଆପଣଙ୍କ ସଉତୁଣୀ ପଛରେ ଜଣେ ଧଳା ପରି ଆସିକି ପହଞ୍ଚି ଯାଇଛନ୍ତି, କିଛି ଜାଣିବାକୁ ଚାହିଁବି ତାଙ୍କଠୁ।
ବହୁତ ମଜା ଲାଗୁଛି। ଆଉ ପ୍ରଥମ କଥା ହେଲା, ମୁଁ ବର୍ତ୍ତମାନ କଥା କହିପାରୁନି, ଥ୍ରୋଟ୍ ଇନଫେକ୍ସନ ଅଛି।
ହଁ,
ଆଉ ବହୁତ ମସ୍ତି ଚାଲିଛି ଆମର ଏଠି। ଆଉ ମୋ ଦେହ ଖରାପରେ ବି ଆମେ ବହୁତ ମସ୍ତି କରୁଛୁ। ଆଉ ମୁଁ ଏତିକି ଜାଣିଛି, ମୁଁ ଗଲା ପରେ ସମସ୍ତେ ଇନଫେକ୍ଟେଡ ହବ।
Thank you, thank you so very much.
ନମସ୍କାର ଦର୍ଶକ ବନ୍ଧୁ, ମୋ ପରିଚୟ ବୋଧେ ଆପଣମାନେ ଜାଣିଥିବେ। ମୋ ନାଁ ହେଲା ସାହେବ ସିଂ, I am Lakhan. ଏଠୁ ଆମର ମାୟାବିନୀ ସିରିଏଲ 6:30ରେ ଆପଣମାନେ ଦେଖିବେ, ବହୁତ ଭଲ ସିରିଏଲ।
ହଁ,
ୟେସ୍, ଡେଫିନେଟଲି ଆମେ କ୍ୟାମେରା ଆଗରେ ବି କହୁଛୁ, ସେ ନଥିଲେ ଆମକୁ ଏକୁଟିଆ ଏକୁଟିଆ ଲାଗେ, ସେ ନଥିଲେ ମାହୋଲ ବନେନି, ସେ ନଥିଲେ ସୁଟିଂ କରିବାକୁ ଇଚ୍ଛା ହୁଏନି। ସୋ ଡେଫିନେଟଲି ଆମର
ମୁଁ ହେଲି ସର୍କସର ସେଇ ଜୋକର, ଯାହାକୁ ଦେଖି ଲୋକମାନେ ଖୁସି ହୁଅନ୍ତି, ତାଳି ମାରନ୍ତି, ହସନ୍ତି, କିନ୍ତୁ ସେ ଜୋକରର ଭିତର ହୃଦୟର କାନ୍ଦଟା କେହି ବି ବୁଝୁନାହାନ୍ତି।
କିନ୍ତୁ ହଁ, ମୁଁ ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି। ମୁଁ ବୁଝିଦେଲି, କିନ୍ତୁ କ୍ୟାମେରା ଅଫ୍ ହେଲା ପରେ ବାକି ବୁଝିବି, କିନ୍ତୁ କିଛି ଗୋଟେ କହ।
ସିଏ ହେଲେ କେରାଣ୍ଡି ମାଛ, ଯିଏକି ପୁରା ପାଣି, ପୋଖରୀର ପାଣି ଗୋଳିଆ କରେ।
ଆଚ୍ଛା।